ଜଳୁଛି ପଶ୍ଚିମ ଓଡ଼ିଶା, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛି ଉପକୂଳ। ଆଜି ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4 ଦିନ ଯାଏଁ ଆହୁରି କଲବଲ କରିବ ତାତି। 21 ତାରିଖ ପରେ ତାପମାତ୍ରା କ୍ରମେ ହ୍ରାସ ପାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା କମିବ। 21 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଜାରି ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବାରିପଦା ସହରକୁ ଏକ ଉତ୍ତପ୍ତ ସହର ଭାବରେ ପରିଣତ କରିଛି। ଆଜି ସମଗ୍ର ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଉତ୍ତପ୍ତ ସହର ଭାବରେ ପରିଚିତ ହେଇଛି। ସକାଳ 8ଟା ବେଳକୁ ମାର୍କେଟ ବନ୍ଦ ହେଇଯାଉଛି, ପରିବା ଦୋକାନରେ ଯେଉଁ ଭିଡ଼ ଥାଏ ସେ ଫାଙ୍କା ହେଇଯାଉଛି। ତେବେ ଆସନ୍ତୁ ବୁଝିବା ପରିବା ମାର୍କେଟରେ ବ୍ୟବସାୟୀମାନେ, ସାଧାରଣ ଲୋକ କେତେ କ୍ଷତିଗ୍ରସ୍ତ ହେଉଛନ୍ତି। ଚଳିତ ବର୍ଷ ଯେଉଁ ଗରମ ଉଷ୍ମତା ଅନୁଭବ ହେଉଛି, କେମିତି ଅନୁଭବ କରୁଛନ୍ତି?
ପ୍ରଚଣ୍ଡ ଗରମ ଏବଂ ଏ ଗରମରେ ସମସ୍ତେ ଅସ୍ତବ୍ୟସ୍ତ, ସ୍ପେସିଆଲି ଚାଷୀ କୂଳ ହତାଶ। ଏବଂ ଆପଣ ଦେଖୁଥିବେ, ମାର୍କେଟରେ ବର୍ତ୍ତମାନ 9ଟା ବାଜିନି, ଜନଶୂନ୍ୟ। ଏଣୁ ଏ ଉଷ୍ମତାରୁ ରକ୍ଷା ପାଇବା ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଶିମିଳିପାଳ ଜଳୁଛି ଏବଂ ଉଷ୍ମତା ଅତ୍ୟଧିକ ବୃଦ୍ଧି ପାଉଛି।
ତେବେ ଆପଣ ଖାଉଟି ମାନେ କେତେ ଦ୍ୱାରା ପ୍ରଭାବିତ ହୋଇ ସକାଳ 8ଟା ବେଳକୁ ଗରମ ଯୋଗୁଁ?
ସକାଳ 8ଟା ବେଳକୁ ମାନେ ପ୍ରବଳ ଗରମ, ଅସହ୍ୟ ତାତି ସହିତ ଗୁଳୁଗୁଳି ଅସହ୍ୟ, ସହି ହେଉନି। ଆଉ ମାର୍କେଟ ବି ମାନେ କିଣାକୁଣି ବି କରି ହେଉନି। 8ଟା ବେଳକୁ ମାର୍କେଟ ଫାଙ୍କା ହେଇଯାଉଛି ଆଉ ଅସହ୍ୟ ଗରମ ଲାଗୁଛି, ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଜୀବନ, ସାଧାରଣ ଜୀବନ ମାନେ ପୁରା ବ୍ୟାହତ ହେଇଛି। ଏବଂ ଆପଣଙ୍କର ଯେଉଁ ଶିମିଳିପାଳରେ ନିଆଁ ଲାଗିଛି, ତା ପାଇଁ ଏସବୁ ଗରମର ମାନେ ଉଷ୍ମତା ହେଉଛି, ପ୍ରଭାବ ପଡ଼ୁଛି। ଆଉ ମାନେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବୋଲି ବାରିପଦା ପରିଗଣିତ ହେଲାଣି।
ତେବେ ପରିବା ବ୍ୟବସାୟୀ କ୍ଷେତ୍ରରେ ହୁଅନ୍ତୁ ବା ବାଡ଼ିଆଙ୍କ କ୍ଷେତ୍ରରେ ହେଉଛି, କେମିତି ପ୍ରଭାବିତ ହେଉଛି?
ପରିବା ବ୍ୟବସାୟୀ କ୍ଷେତ୍ରରେ ତ ବଡ଼ ଅସୁବିଧା ହେଉଛି, କାହିଁକି ନା ବାଡ଼ିଆମାନେ ମାନେ ଯାହା ବି ପ୍ରଡ଼କ୍ସନ୍ କରୁଛନ୍ତି, ମାଲ ନେଇକି ଆସୁଛନ୍ତି, କିନ୍ତୁ ଯେହେତୁ ଜନଶୂନ୍ୟ ହେଇଯାଉଛି, ସେମାନେ ବିକ୍ରି କରିବା ପାଇଁ ଅସୁବିଧା ହେଉଛି। ତାପରେ ଆଉ ଗୋଟେ ଜିନିଷ, ଦ୍ୱିତୀୟତଃ ଏତେ ବଡ଼ କଚେରୀ ମାର୍କେଟଟା ମାନେ ଯେଉଁ ଗରମ, ସେଇ ହିସାବରେ ଏଠି ପାନୀୟ ଜଳର ବ୍ୟବସ୍ଥା ଆଦୌ ନାହିଁ। ତେଣୁ ମୋ ମତରେ ଯେ ସରକାରଙ୍କୁ ମୋର ଅନୁରୋଧ, କମ୍ ସେ କମ୍ ଦୁଇଟା କି ତିନିଟା ଜାଗାରେ ପାଣିର ଯଦି ବ୍ୟବସ୍ଥା କରନ୍ତେ ଆଉ ଭଲ ହୁଅନ୍ତା।
ବହୁତ ଏଫେକ୍ଟେଡ଼ ସାର୍, ଏତେ ଏଫେକ୍ଟେଡ଼ ଯେଉଁଟାକି ଆମେ ମୋର ବର୍ତ୍ତମାନ 55 ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏତିକି ଉତ୍ତପ୍ତ ବା ଗରମ ଦେଖିନଥିଲି। ତ ଆମେ ତ ପରିବା ବ୍ୟବସାୟ ହେଉଛି ଆମର ମୁଖ୍ୟ ବ୍ୟବସାୟ, ତେଣୁ ଆମେ ଆସିକିରି ପହଞ୍ଚିଲା ବେଳକୁ ଗରମ ଅନୁଭୂତ ହେଇଗଲାଣି। 9ଟା 8:30 ସମୟ ବେଳକୁ ବିଲକୁଲ ରହି ହେଉନାହିଁ। ଆମର ଯେଉଁ ପରିବା ଆସୁଛି, ସେସବୁ ପରିବା ନେବା ପାଇଁ ଲୋକ ବି ନାହିଁ। ତେଣୁ ପରିବା ଯଦି ବିକ୍ରି ହେବା କଥା ଯେଉଁଟା 20 ଟଙ୍କା, ବର୍ତ୍ତମାନ ତାର ଦାମ 10 ଟଙ୍କା। ଯେଉଁଟା 40 ବିକ୍ରି ହେବା କଥା, ତାର ଦାମ 10 ଟଙ୍କା, 15 ଟଙ୍କା। ନେବା ପାଇଁ ବେପାରୀ ନାହିଁ, ନେବା ପାଇଁ ଖାଉଟି ନାହିଁ। ସନଷ୍ଟ୍ରୋକ୍ ହେବାର ଅନେକ ସମ୍ଭାବନା ଅଛି।
ପ୍ରତିବର୍ଷ ଏ ଉତ୍ତାପର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ଆମେ ଶିମିଳିପାଳ ପାଦଦେଶରେ ଯେଉଁ ଜୈବମଣ୍ଡଳ ପାଇଁ ଆମର ସମଗ୍ର ବିଶ୍ୱରେ ଶିମିଳିପାଳ ପରିଚିତ ଥିଲା, ସେ ଜୈବମଣ୍ଡଳ ଆଜି ଉତ୍ତପ୍ତ ହୋଇଛି। ଆଗାମୀ ଦିନରେ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ସରକାର, ବେସରକାରୀ ଏବଂ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ସଚେତନ ନହେଲେ ପରିସ୍ଥିତି ଭୟାବହ ହେବ। ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।